ନମସ୍କାର, ଆମର ଓଡ଼ିଶା ଖବରମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭରୁ ଦେଖିନେବା କରୋନା ସମ୍ପର୍କିତ ଖବର। ରାଜ୍ୟରେ କରୋନାର ହଟସ୍ପଟ୍ ପାଲଟିଛି ଭୁବନେଶ୍ୱର। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ରାଜ୍ୟରେ 18 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ସଂକ୍ରମିତ ଭୁବନେଶ୍ୱରର। ଏହା ହେଉଛି ଗୋଟିଏ ଦିନରେ ସର୍ବାଧିକ କୋରୋନା ପଜିଟିଭ ଚିହ୍ନଟ। ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ ଭୁବନେଶ୍ୱରରେ 32 ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ 32 ଜଣ ଆକ୍ରାନ୍ତ ମୋଟ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି ଏବଂ ସେଥିରୁ କେବଳ 19 ଜଣ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳର। ବମିଖାଲ ଅଞ୍ଚଳକୁ ସିଲ୍ କରି ଘର ଘର ବୁଲି ସର୍ଭେ କରାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପୃଥକବାସରେ ରଖାଯାଉଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କାଲି ଅପରାହ୍ନରେ ଭୁବନେଶ୍ୱରରେ 2 କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରୁ ଜଣେ କପିଳ ପ୍ରସାଦ ଅଞ୍ଚଳର 70 ବର୍ଷୀୟ ବୃଦ୍ଧ। ସେ ମାର୍ଚ୍ଚ 22ରେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଅନ୍ୟ ଜଣେ ବମିଖାଲର 29 ବର୍ଷୀୟ ଯୁବକ ଥିଲେ। ବମିଖାଲରେ ଡାକ୍ତରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି ଯୁବକ। ରାତିରେ ଆଉ 16ଟି ପଜିଟିଭ ରିପୋର୍ଟ ଆସିଥିଲା, ଯେଉଁଥିରେ କେବଳ ବମିଖାଲରେ 15 ଜଣ ପଜିଟିଭ ଅଛନ୍ତି। ଏହାକୁ ନେଇ ସଂପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ହସ୍ପିଟାଲରେ 70ରୁ ଅଧିକ ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କରୋନାର ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 18 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ସଂକ୍ରମିତ ଭୁବନେଶ୍ୱରର। ଏହା ହେଉଛି ଗୋଟିଏ ଦିନରେ ସର୍ବାଧିକ କୋରୋନା ପଜିଟିଭ ଚିହ୍ନଟ। ନୂଆ ସଂକ୍ରମିତଙ୍କୁ ମିଶାଇ କେବଳ ଭୁବନେଶ୍ୱରରେ 32 ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଥିରୁ 19 ଜଣ କେବଳ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳର ଏବଂ ବମିଖାଲ ଅଞ୍ଚଳକୁ ସିଲ୍ କରି ଘର ଘର ବୁଲି ସର୍ଭେ କରାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପୃଥକବାସରେ ରଖାଯାଉଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ। ମହେଶ, ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ ଏବଂ ନାଭିକେନ୍ଦ୍ର ପାଲଟି ଯାଇଛି ବମିଖାଲ। କଣ କେମିତି ବର୍ତ୍ତମାନର ଷ୍ଟେପ୍ ନିଆଯାଉଛି, କଣ କେମିତି ବର୍ତ୍ତମାନର ସ୍ଥିତି ଅଛି?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବରେ ପୂର୍ବରୁ ବମିଖାଲ ଅଞ୍ଚଳରୁ 3 ଜଣ ଏବଂ ଗତକାଲି 15 ଜଣ, ଏଭଳି ଭାବରେ ଯଦି କୁହାଯିବ ଯେ ବମିଖାଲ ଅଞ୍ଚଳରୁ ଏଭଳି ଭାବରେ ମୋଟ 18 ଜଣ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରା ପ୍ରଶାସନ ତରଫରୁ ଏହାକୁ ଗୁରୁତର ସହିତ ନିଆଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଯେହେତୁ ଭୁବନେଶ୍ୱର ହେଉଛି କରୋନା ପଜିଟିଭର ହଟସ୍ପଟ୍ ପାଲଟିଛି, ସେହି ଦୃଷ୍ଟିକୋଣରୁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ 48 ଘଣ୍ଟାର ଯେଉଁ ସଟ୍ଡାଉନ୍ ଥିଲା, ତାହା ଗତକାଲି ରାତି 8ଟାରେ ଶେଷ ହୋଇଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସନ ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ ଯେଉଁ ଅଧିକାର ବା କ୍ଷମତା ଦିଆଯାଇଛି, ଯେଉଁ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେବେ ସେହି ଅଞ୍ଚଳକୁ ସେମାନେ ସିଲ୍ କରିବେ। ଏବଂ ସେହି ଦୃଷ୍ଟିକୋଣ ଆମେ ବର୍ତ୍ତମାନ ଦେଖେଇବା ଅନତି ଦୂରରୁ ବମିଖାଲରେ କିଭଳି ଭାବରେ ସିଲ୍ କରିଦିଆଯାଇଛି। ଅର୍ଥାତ୍ ବମିଖାଲ ଅଞ୍ଚଳକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାକୁ ବିଏମ୍ସି ତରଫରୁ ସିଲ୍ କରିଦିଆଯାଇଛି। ଏବଂ ଇଏ ଯଦି କୁହାଯାଉଛି, ଇଏ ପ୍ରଥମ ବ୍ୟାରିକେଡ୍ କରାଯାଇଛି ଏବଂ ପରବର୍ତ୍ତୀ ଯଦି ଦେଖାଯିବ ତାହେଲେ ଭିତର ପାର୍ଶ୍ୱରେ ମଧ୍ୟ ଏବେ ବ୍ୟାରିକେଡ୍ କରିକି ରାସ୍ତାକୁ ସିଲ୍ କରିଦିଆଯାଇଛି। ଠିକ୍ ସେଇଭଳି ବମିଖାଲକୁ ଯେଉଁ ସଂଯୋଗ କରୁଛି, ପାଖାପାଖି 4-5ଟି ଯେଉଁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ବିଏମ୍ସି ତରଫରୁ ଏ ଅଞ୍ଚଳକୁ ବିଶୋଧନ ମଧ୍ୟ କରାଯିବ। ଅନ୍ୟପକ୍ଷରେ ଯଦି କୁହାଯିବ, ଅଗ୍ନିଶମ ସେବା ବିଭାଗ ତରଫରୁ ମଧ୍ୟ ଯେଉଁ ବ୍ଲିଚିଂ ଜରିଆରେ ମଧ୍ୟ ବିଶୋଧନ କରାଯିବ ଏବଂ ବିଶୋଧନ ପ୍ରକ୍ରିୟା ଚାଲିବ। ଏବଂ ଯେଉଁ ଡୋର୍ ଟୁ ଡୋର୍ ବୁଲିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କର ଯେଉଁ ଡୋର୍ ଟୁ ଡୋର୍ ବୁଲିକି ତଥ୍ୟ ସଂଗ୍ରହ କରାଯିବ ଯେ ପ୍ରକୃତ ପକ୍ଷେ କେଉଁମାନେ ଏଇ ଯେଉଁ ଫ୍ଲୁ, ଯେଉଁ କରୋନା ଭୂତାଣୁରେ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ କ'ଣ ରହିଛି ସ୍ଥିତି, ପୁରା ଡୋର୍ ଟୁ ଡୋର୍ ବୁଲିକି। ଏବଂ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ପରାମର୍ଶ ଦିଆଯାଇଛି। ପୋଲିସ ଗାଡ଼ି ମଧ୍ୟ ଲଗାତାର ଭାବରେ ପଇଁତରା ମାରୁଛି, ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମନା କରାଯାଉଛି। ଅପରପକ୍ଷରେ ଯଦି କୁହାଯିବ ଯେ ସୂର୍ଯ୍ୟନଗର କଥା ମଧ୍ୟ ଯଦି କୁହାଯିବ ବନ୍ଦିତା, ସିଏ ମଧ୍ୟ ସେଠି ମଧ୍ୟ ସମାନ ସ୍ଥିତି। ସେଠି ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ସେ ଭିତର ଘରୁ କାହାରକୁ ବାହାରିବା ପାଇଁ କୁହାଯାଉ ନାହିଁ। ଏବଂ ଯେଉଁ ଏସେନ୍ସିଆଲ କମ୍ୟୁନିଟି ଯାହା ରହିଛି, ଯାହା ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା, ତାକୁ ବିଏମ୍ସି ତରଫରୁ ଭିତରକୁ ଯିବ ଏବଂ ଲୋକମାନେ ତାଙ୍କର ଆବଶ୍ୟକତା ଅନୁସାରେ କ୍ରୟ କରିବେ, ସେ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି।
ଅନ୍ୟପକ୍ଷରେ ଯେଉଁ ସାମାଜିକ ଦୂରତ୍ୱ, କାରଣ କରୋନା
ମହେଶ, ଆଉ ଗୋଟେ କଥା ପ୍ରଶ୍ନ ଆସୁଛି, ଯେଉଁ 3 ଜଣ ପ୍ରଥମେ ବମିଖାଲ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହୋଇଥିଲେ, ଏଇ 15 ଜଣଙ୍କ ସହ ସେମାନଙ୍କର ଲିଙ୍କ ଅଛି କି? ସେମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ କି, କିମ୍ବା ତାଙ୍କ ସମ୍ପର୍କୀୟ, ତାଙ୍କର ପରିବାର ଲୋକ କି, ସେ ନେଇକି କିଛି ସ୍ପଷ୍ଟ କଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ?
ନିଶ୍ଚିତ ଭାବରେ ବନ୍ଦିତା, କାରଣ ଗତକାଲି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା, ପ୍ରଥମେ ଯେତେବେଳେ ରାତିରେ ଦିଆଯାଇଥିଲା ସେଥିରେ 16 ଜଣ ପଜିଟିଭ ଚିହ୍ନଟ ହେଇଥିବା ସୂଚନା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା ଯେ ସେ 16 ଜଣଙ୍କ ମଧ୍ୟରୁ 15 ଜଣ ହେଉଛନ୍ତି ବମିଖାଲ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ଯେହେତୁ 3 ଜଣ ଏ ଅଞ୍ଚଳରୁ ଚିହ୍ନଟ ହେଇଥିଲେ ଏବଂ ସେଇ ଆଧାରରେ ହିଁ ବିଏମ୍ସି ତରଫରୁ ଏହାକୁ ସିଲ୍ କରାଯାଇଥିଲା ଏବଂ ତାପରେ ହିଁ ତାଙ୍କର କଣ୍ଟାକ୍ଟକୁ ଟ୍ରେସିଂ କରାଯାଇଥିଲା, ଅର୍ଥାତ୍ ସିଏ କାହା ସଂସ୍ପର୍ଶରେ ଆସିଛନ୍ତି, ସେଇ 3 ଜଣଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେଇ ଆଧାରରେ ହୁଏତ ଏଇ ଯେଉଁ ନମୁନା ଚିହ୍ନଟ କରାଯାଇଥିବ ଏବଂ ସାମ୍ପୁଲ ଚିହ୍ନଟ ନମୁନା ସେଇ ଅନୁସାରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପରେ ତାଙ୍କର ନମୁନା ସାମ୍ପୁଲକୁ ପରୀକ୍ଷା ପାଇଁ ପଠାଯାଇଥିବ ଏବଂ ତାପରେ ହିଁ ସେଥିରୁ ଜଣାପଡ଼ିଥିବ ଯେ ଏମାନେ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ ଯେ ସେଇ 3 ଜଣଙ୍କ ସଂସ୍ପର୍ଶରେ 15 ଜଣ ଆସିଥିଲେ କି ନା, ଏମାନଙ୍କର କ'ଣ ରହିଛି ଟ୍ରାଭେଲ୍ସ ହିଷ୍ଟ୍ରି କ'ଣ ରହିଛି, ଏ ନେଇକି ବିସ୍ତୃତ ଭାବରେ କୌଣସି ସୂଚନା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନା ରାଜ୍ୟ ସରକାରଙ୍କ ତରଫରୁ ବିସ୍ତୃତ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆଶା କରାଯାଉଛି, ଯାହା ଅନୁମାନ କିନ୍ତୁ କରାଯାଉଛି ଯେ ଯେହେତୁ 3 ଜଣ ଏ ଅଞ୍ଚଳରୁ ଚିହ୍ନଟ ହେଇଥିଲେ, ତାପରେ ପରେ ହିଁ ବିଏମ୍ସି ତରଫରୁ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା ଏବଂ ତାଙ୍କର ଯେହେତୁ ଗୋଟେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, କାରଣ ଯେଉଁ ଅଞ୍ଚଳରୁ ଚିହ୍ନଟ ହେଉଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏବଂ ଏଇ 3 ଜଣ ଯେତେବେଳେ ଗତକାଲି ବନ୍ଦିତା ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ ଯେତେବେଳେ ଗଣମାଧ୍ୟମକୁ ସାମ୍ନାରେ ତାଙ୍କର ଯେଉଁ ସୂଚନା ଦେଉଥିଲେ, ସେତେବେଳେ ସେ କହୁଥିଲେ ଯେ ବମିଖାଲରେ ଯେଉଁ 3 ଜଣ ଚିହ୍ନଟ ହେଇଛନ୍ତି ତାଙ୍କ ବାପା ଭୋପାଳରେ ରହୁଛନ୍ତି, ଅର୍ଥାତ୍ ଭୋପାଳ ତାଙ୍କ ବାପାଙ୍କ ସଂସ୍ପର୍ଶରେ ଆସିଥିଲେ, ଆସିକି ଭୋପାଳରୁ ଏ ସଂକ୍ରମଣ ଏଠିକି ବ୍ୟାପିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ଯେଉଁ କୁହାଯାଉଥିଲା, ଗୋଷ୍ଠୀ ସଂକ୍ରମଣର କୌଣସି ଆଶଙ୍କା ନଥିବା କଥା ମୁଖ୍ୟ ଶାସନ ସଚିବ କହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଏଇ 3 ଜଣଙ୍କଠୁ ଯଦି ଏଇ 15 ଜଣଙ୍କୁ ବ୍ୟାପିଥାଏ, ତାହେଲେ ଏ ନିଶ୍ଚିତ ଭାବରେ ଗୋଟେ ପୁନର୍ବାର ପୁଣି କୁହାଯିବ ଯେ କମ୍ୟୁନିଟି ସ୍ପ୍ରେଡ୍, ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଯାହା ବୋଧେ 4:30ରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୋଭିଡ-19ର ଯିଏ ମୁଖପାତ୍ର ରହୁଛନ୍ତି ସୁବ୍ରତ ବାଗଚି, ସେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ କହିବେ, ଯେଉଁଥିପାଇଁ କି ଟ୍ୱିଟ୍ରେ ବା କୌଣସି ପ୍ରକାର ସୂଚନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇ ନାହିଁ। ଅନ୍ୟପକ୍ଷରେ ବନ୍ଦିତା ଯଦି କୁହାଯିବ ଯେ ଯେଉଁଭଳି ଭାବରେ
ମହେଶ, ସେଇ କଥା ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଯେତେବେଳେ ମୁଖ୍ୟ ଶାସନ ସଚିବ କହିଲେ କି ବର୍ତ୍ତମାନ ଭୁବନେଶ୍ୱରରେ କମ୍ୟୁନିଟି ସ୍ପ୍ରେଡ୍ କରିନି, ଗୋଷ୍ଠୀ ସଂକ୍ରମଣ ହେଇନି, କିନ୍ତୁ ଗୋଟିଏ ଦିନରେ ଗୋଟିଏ ଅଞ୍ଚଳରୁ ହଠାତ୍ ଏତେ ସଂଖ୍ୟାରେ ଲୋକ ଆସିବା, ଯେତେବେଳେ କି ପୂର୍ବରୁ ଗଭର୍ଣ୍ଣମେଣ୍ଟ କହୁଥିଲା କି ଆମେ ସିଙ୍ଗଲ ଡିଜିଟ୍ରେ ରୋଗୀଙ୍କ ସଂଖ୍ୟା ରଖିବାକୁ ଚେଷ୍ଟା କରୁଛୁ, ଏବେ ତ ଆଉ ସିଙ୍ଗଲ ହେଇକି ନାହିଁ, ବର୍ତ୍ତମାନ ଧୀରେ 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 ବଢି ଚାଲୁଛି। ଏବଂ ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଏକଥା ମଧ୍ୟ କୁହାଯାଇଥିଲା ଯେ ଏ ସପ୍ତାହଟା ବହୁତ ଗୁରୁତ୍ୱପୂର୍ଣ୍ଣ, third week is very important ବୋଲି କୁହାଯାଇଥିଲା ପୂର୍ବରୁ। ତ ଏଇ ତୃତୀୟ ସପ୍ତାହକୁ କେତେ ଦୂର ବର୍ତ୍ତମାନ ପ୍ରତିହତ କରିବାରେ ସାଧାରଣ ଲୋକ ସକ୍ଷମ ହେବେ, ଆଉ ଟିକେ ସଚେତନତା ସେମାନଙ୍କ ଭିତରେ ବାକି ରହୁଛି।
ହଁ, ନିଶ୍ଚିତ ଭାବରେ, କାରଣ ବାରମ୍ବାର ଯଦି କୁହାଯାଉଛି ଯେ ଏ କରୋନା ମୁକାବିଲା ନେଇକି ଯଦି କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, ତାର ଏକମାତ୍ର ଔଷଧ ହେଉଛି ଯେ ସାମାଜିକ ଦୂରତା ଅବଲମ୍ବନ କରିବେ, ଲୋକମାନେ ଘରେ ରହିବେ, ଘରୁ ବାହାରକୁ ନ ବାହାରିବା ପାଇଁ। ଏବଂ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଏ ନେଇକି ଯେଉଁ କଣ୍ଟ୍ରି, ଯେଉଁ ଦେଶଗୁଡ଼ିକର ବେଷ୍ଟ ପ୍ରାକ୍ଟିସେସ୍ ରହିଛି ତାକୁ ହିଁ ରାଜ୍ୟରେ ହିଁ ତାକୁ ହିଁ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ପ୍ରଫେସନାଲ ଯେଉଁମାନେ ରହିଛନ୍ତି, ଆଡ଼ଭାଇଜର ଯେଉଁମାନେ ରହିଛନ୍ତି, ତାଙ୍କର ମତାମତକୁ ମଧ୍ୟ ସରକାର ଗ୍ରହଣ କରୁଛନ୍ତି। ସେଇ କ୍ରମରେ ଯଦି କୁହାଯିବ, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲେ ଯେ ସାମାଜିକ ଦୂରତ୍ୱ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟ ଆଉ ଗୋଟେ ଟ୍ୱିଟ୍ କରିଥିଲେ ଯେ ଏଇ ଯେଉଁ 15 ଯେତେବେଳେ 16, କାରଣ ଗତକାଲି ଗୋଟିଏ ଦିନରେ ବନ୍ଦୀ ଯେହେତୁ 18 ଜଣ ପଜିଟିଭ ଭୁବନେଶ୍ୱରରୁ ବାହାରିଥିଲେ ଏବଂ ଆଉ ଏହା ସିଙ୍ଗଲ ଡିଜିଟ୍ ନାହିଁ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ହେଉଛି ଯେ କୋରୋନା ପଜିଟିଭ ବା ହଟସ୍ପଟ୍ରେ ହିଁ ପରିଣତ ହୋଇସାରିଛି। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କଠୋର ହେବାକୁ ପଡ଼ିବ ପ୍ରଶାସନକୁ ଏବଂ ସାମାଜିକ ଦୂରତ୍ୱ କିଭଳି ଲୋକମାନେ ଉଲ୍ଲଂଘନ ନ କରିବେ, ସାମାଜିକ ଦୂରତ୍ୱ ବଜାୟ ରହିବ, ତାକୁ ହିଁ ଗୁରୁତ୍ୱ ଦିଆଯିବ। ଏବଂ ଅନ୍ୟପକ୍ଷରେ ପୋଲିସକୁ ମଧ୍ୟ ଯଦି କୁହାଯିବ, ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଏକ ହାଟରେ ମଧ୍ୟ ଲୋକ, ଯେହେତୁ ଗତକାଲି କୁହାଯାଇଥିଲା ଗୋଟେ ହାଟରେ ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ହୋଇଥିଲା, ଏତେ କହିବା ସତ୍ତ୍ୱେ, କାରଣ 48 ଘଣ୍ଟା ସଟ୍ଡାଉନରେ ରହିଲେ, କିନ୍ତୁ ତାପରେ କୁହାଯାଇଥିଲା ଯେ ଦୋକାନ ଖୋଲା ରହିବ, ସ୍ୱତନ୍ତ୍ର ଭାବରେ ଲୋକମାନେ ଆସିବେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଗୋଟେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିପାଇଁ କି ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା ଏବଂ ସାମାଜିକ ଦୂରତ୍ୱ କିଭଳି ଲୋକମାନେ ବଜାୟ ରଖିବେ ଏବଂ ସାମାଜିକ ଦୂରତ୍ୱକୁ କିଭଳି ଉଲ୍ଲଂଘନ ନ କରିବେ ତାକୁ ନେଇକି ମଧ୍ୟ ପୋଲିସ ଲୋକଙ୍କୁ ବୁଝାଉଥିଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଥିଲା ମୋଟାମୋଟି ଭାବରେ। କାରଣ ଲୋକ ହିଁ ସଚେତନ ହେବା ଦରକାର ଏବଂ ଯଦି ପ୍ରଶାସନ ତରଫରୁ ବହୁ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛନ୍ତି ଲୋକଙ୍କୁ ଯେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ଘରେ ହିଁ ରୁହନ୍ତୁ। କାରଣ ଏଇ କରୋନାକୁ ଯେତେବେଳେ ମୁକାବିଲା କରାଯାଉଛି, କାରଣ ଯେଉଁ କରୋନା ମହାମାରୀକି ଯେତେବେଳେ ମୁକାବିଲା କରାଯାଉଛି, ପାଖାପାଖି ଯଦି ବିଶ୍ୱରେ ପାଖାପାଖି 203 ଦେଶ ଏହାଦ୍ୱାରା ଆକ୍ରାନ୍ତ ହୋଇଛି। ତେଣୁ ଏକମାତ୍ର କାରଣ ଯେହେତୁ କୌଣସି ଔଷଧ ବାହାରି ନାହିଁ, ଲୋକମାନେ ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ ଏବଂ ଘରେ ହିଁ ରୁହନ୍ତୁ। କିନ୍ତୁ ଲୋକଙ୍କ ଭିତରେ କିଛି ଟିକେ ଆହୁରି ସଚେତନତାର ଆବଶ୍ୟକତା ରହିଛି। କାରଣ ଦେଖୁଥିବେ ବର୍ତ୍ତମାନ ଯେ ମଧ୍ୟ କିଛି ଦୃଶ୍ୟ ଯେ ଲୋକ କିଭଳି ମଧ୍ୟ କିଛି ବାହାରୁଛନ୍ତି, କାରଣ ହଟସ୍ପଟ୍, କାରଣ ଗୋଟିଏ ଅଞ୍ଚଳରୁ ବମିଖାଲ ଅଞ୍ଚଳକୁ ଯଦି କୁହାଯିବ ଯେ ପାଖାପାଖି ଏଠୁ 18 ଜଣ ପଜିଟିଭ ବାହାରିବା ସତ୍ତ୍ୱେ ଲୋକ କିଭଳି ବାହାରକୁ ବାହାରୁଛନ୍ତି। ଏବଂ ୟା ଭିତରେ ଆମେ ମଧ୍ୟ ଦେଖୁଥିଲୁ ପୋଲିସ ଗାଡ଼ି ମଧ୍ୟ ଏହା ଭିତରେ ପାଟ୍ରୋଲିଂ ଗାଡ଼ି ମଧ୍ୟ 2-3 ଥର ଏହା ଭିତରେ ପଇଁତରା ମାରୁଛି, ଲୋକଙ୍କୁ କହୁଛି ଯେ ଆପଣ ଘରୁ ନ ବାହାରିବା ପାଇଁକି। ତା ସତ୍ତ୍ୱେ ଲୋକମାନଙ୍କର ଯେଉଁ ଆଟିଚ୍ୟୁଡ୍ ଆପଣ ଦେଖୁଥିବେ ବନ୍ଦିତା। ଅନ୍ୟ ପକ୍ଷରେ କୁହାଯିବ ଯେ ବାରମ୍ବାର ଯଦି କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ,
ବାସ୍ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଡିସିସନ ନେଉଛି ଯେ ପୋଲିସକୁ ଆବଶ୍ୟକ ପଡ଼ିଲେ ସେତିକି ଅଧିକାର ମଧ୍ୟ ଦିଆଯାଉଛି ଲାଠି ଚାର୍ଜ କରିବା ନେଇ। ଆଉ ଗୋଟେ କଥା ରହୁଛି ମହେଶ, ଯେ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛନ୍ତି ଯେ ସମସ୍ତ ସନ୍ଦିଗ୍ଧଙ୍କୁ ପୃଥକବାସରେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଇସୋଲେସନରେ ମଧ୍ୟ ବହୁତ ଜଣଙ୍କୁ ରଖାଯାଇ ସାରିଲାଣି, ସେମାନଙ୍କର ଗତିବିଧି, ସେମାନଙ୍କର ହେଲ୍ଥ ଚେକଅପ୍ ରେଗୁଲାର କରାଯାଉଛି। ଏସବୁ ପ୍ରୋସେସ ସତ୍ତ୍ୱେ ଯୋଉ ବାରମ୍ବାର ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ହେବା ସାଧାରଣ ଲୋକଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କଲାଣି।
ନିଶ୍ଚିତ ଭାବରେ, କାରଣ ଯେଉଁ କଥା କୁହାଯାଉଛି ଯେ ସେମାନଙ୍କୁ ଯେଉଁ ଯେହେତୁ ପ୍ରଥମ କାମ ହେଉଛି ଯେତେବେଳେ ଯେ ଜାଗାରୁ ପଜିଟିଭ ଚିହ୍ନଟ ହେଉଛି ସେତେବେଳେ ସେମାନେ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, ଅର୍ଥାତ୍ ସେମାନେ କାହା ସଂସ୍ପର୍ଶରେ ଆସିଥିଲେ ବା ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ଏବଂ ତାପରେ ହିଁ ଯେତେବେଳେ ଲକ୍ଷଣ କିଛି ପରିଲକ୍ଷିତ ହେଉଛି ବା ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ଆସୁଥିବାର ଯେତେବେଳେ ଜଣାପଡ଼ୁଛି ବା ସେମାନଙ୍କର ନମୁନା ପଠାଯାଉଛି ଏବଂ ତାପରେ ହିଁ ଯେତେବେଳେ ନମୁନା ପରୀକ୍ଷା ହେଉଛି ସେତେବେଳେ ଜଣାପଡ଼ୁଛି ଯେ କେତେ ପଜିଟିଭ ହେଇଛନ୍ତି। ତ ସେଇ କ୍ରମରେ ବମିଖାଲ କଥା କୁହାଯାଉ ବା ସୂର୍ଯ୍ୟନଗର କଥା କୁହାଯାଉ, ଏଇ ଯେଉଁ ଅଞ୍ଚଳରେ କାରଣ ଏମାନଙ୍କର ପ୍ରଥମେ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା। କଣ୍ଟାକ୍ଟ ଟ୍ରେସିଂ ପରେ ଯେଉଁମାନଙ୍କୁ ସନ୍ଦେହ କରାଯାଇଥିଲା ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉଥିଲା, ପୃଥକ ବାସରେ ରଖାଯାଉଥିଲା ଏବଂ ତାପରେ ହିଁ ସେମାନଙ୍କର ନମୁନା ପଠାଯାଇଥିଲା। ଏବଂ ନମୁନା ଯେତେବେଳେ ପରୀକ୍ଷା ହେବା ପରେ ଆସୁଛି ଯେ ସେତେବେଳେ ପଜିଟିଭ ହିଁ ଜଣାପଡ଼ୁଛି।
ବିଲକୁଲ ପୃଥକ ବାସରେ ରଖାଯାଉଥିଲା ଏବଂ ଆଇସୋଲେସନରେ ମଧ୍ୟ କିଛି ଜଣ ଅଛନ୍ତି।
ଏବଂ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଭୁବନେଶ୍ୱର ହଟସ୍ପଟ ପାଲଟି ସାରିଛି ଏବଂ ନାଭି କେନ୍ଦ୍ର ପାଲଟି ସାରିଛି ବମିଖାଲ, ଯେହେତୁ ଗୋଟିଏ ସ୍ଥାନରୁ ଏତେ ସଂଖ୍ୟାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତଙ୍କୁ ସବୁବେଳେ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି ସତର୍କ ରହିବା ନେଇ, ସଚେତନ ରହିବା ନେଇ, ସଜାଗ ରହିବା ନେଇ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନେଇ, ଯେଉଁଥିରେ ହୁଏତ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏବଂ ଏ ନେଇକି ବର୍ତ୍ତମାନ ଫୋର୍ସ ପ୍ରୟୋଗ କରିବାକୁ ବାଧ୍ୟ ହେବେ ରାଜ୍ୟ ସରକାର। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ 39 କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେସବୁ ଅଞ୍ଚଳକୁ ସିଲ୍ କରାଯାଇଛି। ତେଣୁ ଏଭଳି ସ୍ଥିତି ଲକଡାଉନକୁ ମାନିବାକୁ ନିବେଦନ କରିଛନ୍ତି ଲୋକଙ୍କୁ ମୁଖ୍ୟମନ୍ତ୍ରୀ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସାମାଜିକ ଦୂରତାର ଉଲ୍ଲଂଘନକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଗତକାଲି ବାହାରିଥିବା 18 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ ବମିଖାଲ ଅଞ୍ଚଳର ହୋଇଥିବାରୁ ଏ ଅଞ୍ଚଳକୁ ସିଲ୍ କରାଯାଇଛି। ତେଣୁ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜାରି ହୋଇଥିବା ଲକଡାଉନ ନିୟମକୁ ପାଳନ କରିବାକୁ ଅପିଲ କରିଛନ୍ତି ନବୀନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆଜିଠାରୁ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସାମାଜିକ ଦୂରତା ଉଲ୍ଲଂଘନ କରିବାକୁ ଅପରାଧ ଭାବେ ଗ୍ରହଣ କରାଯିବ। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ ହେଉନଥିଲେ ସଂପୃକ୍ତ ଦୋକାନ ଓ ବଜାରକୁ ସିଲ୍ କରାଯିବ।
ଲକଡାଉନ ହଉ କି ସଟଡାଉନ ହଉ, ସାମାଜିକ ଦୂରତା ଆମକୁ ରଖିବାକୁ ପଡ଼ିବ। କେବଳ ଆଜି କାଲି ନୁହେଁ, 14 ତାରିଖ ନୁହେଁ, ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ଫୁଟ ଦୂରତା ରଖିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବୋଧ ରହିବାର ଅଛି। ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେଡିଂ ଲାଇସେନ୍ସ ଦେଇଛୁ, ତାଙ୍କୁ ଆମେ କହୁଛୁ ଯେ ଆପଣଙ୍କ ଦୋକାନ ସାମ୍ନାରେ ଆପଣ ଗୋଲ ଗୋଲ କରିକିରି 5 ଫୁଟରେ ଗୋଲ କରିବେ, ଲୋକମାନେ ଧାଡ଼ି କରି ଛିଡ଼ା ରହିବେ। ଆପଣଙ୍କର ଯେଉଁ ସେଲ୍ସ ପର୍ସନ ଅଛନ୍ତି, ଯେଉଁମାନେ ବିକୁଛନ୍ତି, ତାଙ୍କ ଭିତରୁ ଗୋଟେ ପିଲାକୁ ବାହାରେ ଛିଡ଼ା କରିବେ, ଲୋକମାନଙ୍କୁ ଧାଡ଼ି କରି ଛିଡ଼ା କରିବେ। ଦରକାର ପଡ଼ିଲେ ଯଦି ଆପଣ ନ ମାନିବେ ଏବଂ ସାମାଜିକ ଦୂରତା ନ ରଖିବେ, ଲୋକଙ୍କୁ ଏକାଠି କରିବେ, ଆମ ସାଥିରେ ଯଦି ସହଯୋଗ ନ କରିବେ, ତାହେଲେ ଆମେ ବିଏମସିକୁ ରିପୋର୍ଟ ଦେବୁ ଏବଂ ଆପଣଙ୍କ ଟ୍ରେଡିଂ ଲାଇସେନ୍ସକୁ କ୍ୟାନସେଲ କରାଯିବ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ହଠାତ୍ ଏତେ ସଂଖ୍ୟାରେ ସଂଖ୍ୟା ବୃଦ୍ଧି ଆକ୍ରାନ୍ତଙ୍କର ଏବଂ ଅନ୍ୟପଟରେ ଯଦି ଦେଖିବା, ବାରମ୍ବାର ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି, ଚେଷ୍ଟା କରାଯାଉଛି ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ, ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ନେଇ ମେଜର୍ସ ଫଲୋ କରନ୍ତୁ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ କୋରୋନା ପଜିଟିଭ ସଂଖ୍ୟା ବଢୁଛି ଓଡିଶାରେ, ଆକୁ ନେଇ ବର୍ତ୍ତମାନ ଚିନ୍ତାରେ ନିଶ୍ଚିତ ଭାବେ ଚିନ୍ତା ବଢିଛି। କିନ୍ତୁ ଆପଣ ଦେଖିବେ, ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ବର୍ତ୍ତମାନ ସରକାର ନୂଆ ନିୟମ କରିଛନ୍ତି, ଯାହା ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ କହିଛନ୍ତି ଆଜିଠାରୁ ନୂଆ ନିୟମ ଲାଗୁ କରାଯାଇଛି ଏବଂ କଡା ପଦକ୍ଷେପ ନିଆଯିବ। ଯେଭଳି ଭାବେ ଦେଖନ୍ତୁ, ସରକାର ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉମାନେ ସାମାଜିକ ଦୂରତା ନ ରଖିବେ ତାଙ୍କୁ ପୋଲିସ ଉତ୍ତମ ମଧ୍ୟମ ଦେବ ଏବଂ ଆବଶ୍ୟକ ପଡିଲେ ଯୋଉ ସବୁ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଯୋଉ ଦୋକାନ ଗୁଡିକ ଆଜି ଖୋଲାଯିବ, ଯେହେତୁ 2 ଦିନ କାଳ ସିଲ୍ ଡାଉନ ଥିଲା, ଦୋକାନ ସବୁ ବନ୍ଦ ପଡିଥିଲା, ତ ଏଭଳି ଅବସ୍ଥାରେ ଆଜିଠାରୁ ଯୋଉ ଦୋକାନ ଗୁଡିକ ଖୋଲାଯିବ ସେମାନେ ଯଦି ସାମାଜିକ ଦୂରତା ନ ରଖିବେ, ଆଉ ବିଶେଷ କରି ଦେଖିବେ ସାମାଜିକ ଦୂରତା ରଖିବା ପାଇଁ ଦୋକାନୀ ମାନଙ୍କୁ ବର୍ତ୍ତମାନ ରେସ୍ପନ୍ସିବଲ ଦିଆଯାଇଛି। ଯୋଉ ଦୋକାନ ଗୁଡିକରେ ସେଲ୍ସମ୍ୟାନ ଅଛନ୍ତି ସେମାନେ ବର୍ତ୍ତମାନ ଜଣେ ଜଣେ ସେଲ୍ସମ୍ୟାନକୁ ରାସ୍ତାକୁ ନିଆଯିବ, ରାସ୍ତା ଉପରେ ସେମାନେ ରହିବେ ଏବଂ 5 ମିଟରରୁ 6 ମିଟର ଭିତରେ ଗୋଲେଇ ଭିତରେ ଗୋଟିଏ ଗୋଟିଏ ଲୋକଙ୍କୁ ରଖାଯିବ, ଗ୍ରାହକମାନଙ୍କୁ ରଖାଯିବ। ଆଉ ଯୋଉ ଦୋକାନରେ ବର୍ତ୍ତମାନ ସାମାଜିକ ଦୂରତା ନ ରଖିବେ ସେଇ ଦୋକାନକୁ ବର୍ତ୍ତମାନ ସିଲ୍ କରାଯିବ। ଆବଶ୍ୟକ ପଡିଲେ ତାର ଟ୍ରେଡିଂ ଲାଇସେନ୍ସକୁ ମଧ୍ୟ କ୍ୟାନସେଲ କରିବା ପାଇଁ ମଧ୍ୟ ପୋଲିସ ବାଧ୍ୟ ହବ। ଆଉ ତାଠୁ ବଡ କାର୍ଯ୍ୟାନୁଷ୍ଠାନ ହଉଛି ତାଙ୍କ ବିରୋଧରେ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯିବ। ଆଜିଠାରୁ ଏଇ ନିୟମକୁ କଡାକଡି କରାଯିବ ବୋଲି ମଧ୍ୟ ପୋଲିସ କହିଛନ୍ତି ଏବଂ ଉତ୍ତମ ମଧ୍ୟମ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜିଠାରୁ କୌଣସି ପରିସ୍ଥିତିରେ ଆଉ କ୍ଷମା ନାହିଁ କିମ୍ବା ସଚେତନ ନାହିଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯିବ ନେବା ପାଇଁ ମଧ୍ୟ ରାଜ୍ୟ ସରକାର ପୋଲିସ କହିଛନ୍ତି।
ପ୍ରବୀର, ଆମେ ଯୋଉ କଥା ଦେଖୁଥିଲୁ ପୂର୍ବରୁ, ଯେତେବେଳେ ଲକଡାଉନ କରାଗଲା, ଲକଡାଉନ ସମୟରେ ମଧ୍ୟ ଗଳାବାଟ ବାହାର କରିଦେଲେ ଲୋକେ, ବାହାରକୁ ବୁଲି ଯିବାର ବିଭିନ୍ନ ପ୍ରକାର ବାହାନା କରିକି ସେମାନେ କେମିତି କଣ ବାହାରକୁ ଯାଇପାରିବେ, ଦୋକାନ ବଜାରର ବାହାନା ହେଉ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ବାହାନା ହେଉ କିମ୍ବା ଔଷଧ କିଣିବାର, ଏସବୁ ବାହାନାକୁ ଚେକ୍ କରିବା ପାଇଁ ସଟଡାଉନର ବ୍ୟବସ୍ଥା କରାଗଲା। କିନ୍ତୁ ସଟଡାଉନ କରିବା ପୂର୍ବରୁ ମଧ୍ୟ ଦୋକାନ ମାନଙ୍କରେ ଏତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଲା ଯେ ସେ ସମୟରେ ହୁଏତ କିଛି ବି ସଂକ୍ରମଣକୁ ଆପଣ ଏଡ଼ାଇ ଦେଇପାରିବେ ନାହିଁ। ତା ପରବର୍ତ୍ତୀ ସମୟରେ ଲୋକମାନଙ୍କର ବହୁତ ଜଣଙ୍କର ରିଆକ୍ସନ ମଧ୍ୟ ଆସିଲା କି କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଛି, ଯାହାଫଳରେ ଲୋକଙ୍କୁ ଚେତିବା ପାଇଁ ବାଧ୍ୟ କରାଯିବ। ଏଇ ପ୍ରୋସେସଟା ସେଇ ଅଣ୍ଡରରେ ଯାଉଛି।
ନିଶ୍ଚିତ ଭାବେ ଯେତେବେଳେ କି ଲୋକମାନେ କୁ ବାରମ୍ବାର ଆୱାରନେସ କରାଗଲା, ଲୋକମାନଙ୍କୁ ସଚେତନ କରାଗଲା, ଲୋକଙ୍କୁ ପରାମର୍ଶ ଦିଆଗଲା, କିନ୍ତୁ ଲୋକମାନେ ଶୁଣିଲେ ନାହିଁ। ଲୋକମାନେ ଯୋଉ ଜିନିଷ କିଣିବା ପାଇଁ ଗଲେ ସେମାନେ ମୋଟରସାଇକେଲରେ ଗଲେ ଆଉ ସାମାଜିକ ଦୂରତା କିଛି ମାନିଲେ ନାହିଁ। ବାରମ୍ବାର ସରକାରଙ୍କ ନିବେଦନ, ବାରମ୍ବାର ପୋଲିସର ତାଗିଦ ପରେ ମଧ୍ୟ ଯେହେତୁ ଲୋକମାନେ ଶୁଣୁନାହାନ୍ତି, ତେଣୁ ଆଜିଠାରୁ ଏ ନୂଆ ନିୟମକୁ ଲାଗୁ କରାଗଲା ଏବଂ କଡାକଡି ଭାବେ ପାଳନ କରାଯିବ। ଯୋଉ ଦୋକାନୀ ଆଗରେ ଭିଡ ଲାଗିବ, ରୁଣ୍ଡ ହେବେ ଲୋକ, ସେଇ ଦୋକାନ ହିଁ ରେସ୍ପନ୍ସିବଲ ନବ ଏବଂ ସେଇ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଲ୍ କରାଯିବ, କ୍ରିମିନାଲ କେସ୍ କରାଯିବ ଏବଂ ତାର ଲାଇସେନ୍ସକୁ ମଧ୍ୟ ବାତିଲ କରାଯିବ। ଅନ୍ୟପଟେ ଆଜି ମଧ୍ୟ କୁହାଯାଇଛି କି ଯୋଉ ଲୋକମାନଙ୍କର ପାଖାପାଖି ଏରିଆରେ ଦୋକାନ ବଜାର ରହିଛି କିମ୍ବା ମାର୍କେଟ ଅଛି, ସେମାନେ ଚାଲି ଚାଲି ଯାଆନ୍ତୁ। ଯଦି ଚାଲି ଚାଲି ନ ଯିବେ, ଗାଡି ନେଇକି ଯିବେ, ତେବେ ଗାଡି ବିରୋଧରେ ଗାଡିକୁ ସିଜ୍ କରାଯିବ ଏବଂ ସେ ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସ୍ପଷ୍ଟ ଭାବେ ତାଗିଦ କରିଛନ୍ତି। ତେଣୁ ଆଜିଠାରୁ ଯୋଉ ନୂଆ ନିୟମ କୁହାଯାଇଛି, କେବଳ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ମେଣ୍ଟେନ କରାଯିବ, ଯେହେତୁ ବର୍ତ୍ତମାନ କୋରୋନା ପଜିଟିଭ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ସବୁଠାରୁ ବଡ।
ବିଲକୁଲ, ସାମାଜିକ ଦୂରତ୍ୱକୁ କିପରି ବଜାୟ ରଖି ହେବ ଏବଂ ଯଦି ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାହେଲେ କଡ଼ାକଡ଼ି ଭାବେ ପାଳନ କରାଯିବ ଆଜିର ଏହି ନୂଆ ନିୟମ ଏବଂ ପୋଲିସ ସିଧାସଳଖ ଅପରାଧ ଭାବେ ଗ୍ରହଣ କରିବା ସହ ସିଧାସଳଖ ଉତ୍ତମ ମଧ୍ୟମ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଦୋଷୀମାନେ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି, ନିୟମ ଖିଲାପ ଯେଉଁମାନେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ କଡ଼ାକଡ଼ି ଭାବେ ପୋଲିସ ଏବଂ ଅନ୍ୟପଟରେ ସଂପୃକ୍ତ ଦୋକାନ ଓ ବଜାରକୁ ମଧ୍ୟ ସିଲ୍ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ ଯାଜପୁର ଟାଉନ ଏବଂ ବ୍ୟାସନଗର ପୌରାଞ୍ଚଳରେ ଆଜି ସରିବ ସଟ୍ଡାଉନ। ଯାଜପୁରରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ପରେ କଠୋର ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ଯାଜପୁର ଟାଉନ ଏବଂ ବ୍ୟାସନଗର ପୌରାଞ୍ଚଳରେ ଲାଗୁ ହୋଇଥିଲା 48 ଘଣ୍ଟିଆ ସଟ୍ଡାଉନ। ବ୍ରହ୍ମବରଦା, ବିଭିନ୍ନ ଗ୍ରାମାଞ୍ଚଳ, ନେଉଳପୁର, ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ଚାରିଲଙ୍ଗଳରେ ବି ଲାଗୁ ହୋଇଥିଲା ସଟ୍ଡାଉନ। ଆଜି ରାତି 8ଟା ଯାଏ ଜାରି ରହିବ ସଟ୍ଡାଉନ। ଯାଜପୁରରେ ପ୍ରଥମ କୋରୋନା ପଜିଟିଭ ବ୍ୟକ୍ତି ଜଣକ ମରକଜ ଫେରନ୍ତା ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଥିଲା ପ୍ରଶାସନ। ଏଥିସହ ଆକ୍ରାନ୍ତଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ପଠାଯାଇଛି।
ଯାଜପୁରରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ପରେ କଠୋର ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ଯାଜପୁର ଟାଉନ ଏବଂ ବ୍ୟାସନଗର ପୌରାଞ୍ଚଳରେ 48 ଘଣ୍ଟିଆ ସଟ୍ଡାଉନ ଜାରି କରାଯାଇଥିଲା, ଯାହାକି ଆଜି ରାତି 8ଟାରେ ସରିବ। ଏବଂ ଯାଜପୁରର ପ୍ରଥମ କୋରୋନା ପଜିଟିଭ ବ୍ୟକ୍ତି ଜଣକ ମରକଜ ଫେରନ୍ତା ଜଣାପଡ଼ିବା ପରେ ସେ ଅଞ୍ଚଳକୁ ସିଲ୍ କରିଥିଲା ପ୍ରଶାସନ। ଆକ୍ରାନ୍ତଙ୍କ ପରିବାର ଏବଂ ଯାହା ସଂସ୍ପର୍ଶରେ ଆସିଥିଲେ ଆକ୍ରାନ୍ତ ଜଣକ, ତାଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ପଠାଯାଇ ସାରିଛି। ତ ପୂର୍ବରୁ ଲୋକମାନେ ଯେଉଁପରି ଭାବରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଏବଂ ଲକଡାଉନ ସମୟରେ ମଧ୍ୟ ସମସ୍ତ ପ୍ରକାର ଗଳାବାଟ ପ୍ରସ୍ତୁତି କରିନେଇଥିଲେ, ସମସ୍ତ ପ୍ରକାର ନିୟମକୁ ଖୋଲାଖୋଲି କେତେଜଣ ଉଲ୍ଲଂଘନ କରିଥିଲେ, ତାଙ୍କ ଭିଡ଼କୁ ରୋକିବା ପାଇଁ ଏବଂ ସେଇ ସାମାଜିକ ଦୂରତ୍ୱ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଯେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି କରିବା ର ଗୋଟିଏ ବୃଦ୍ଧି ନ କରିବା ପାଇଁ ଗୋଟିଏ ଉପାୟ ରହୁଛି ସାମାଜିକ ଦୂରତ୍ୱ। ସେ ସାମାଜିକ ଦୂରତ୍ୱକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ତାକୁ ନଜରରେ ରଖି ବର୍ତ୍ତମାନ ସଟ୍ଡାଉନ ବ୍ୟବସ୍ଥା କରାଯାଇଛି ଯାଜପୁର ଟାଉନ ଏବଂ ବ୍ୟାସନଗର ପୌରାଞ୍ଚଳରେ। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, ସଟ୍ଡାଉନର କଣ କେମିତି ପ୍ରଭାବ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯାଜପୁର ଜିଲ୍ଲାରେ ଯେହେତୁ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଗତ ଶୁକ୍ରବାର ରାତିରେ, ତେଣୁ ଶୁକ୍ରବାର ଯେଭଳି ଭାବରେ ବ୍ରହ୍ମବରଦା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶନିବାର ରାତି 8ଟାରୁ ସମଗ୍ର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ଲକ ହେଡକ୍ୱାର୍ଟର ସମେତ ବ୍ୟାସନଗର, ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି ଏବଂ ଏହି ସଟ୍ଡାଉନ୍ ଆଜି ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଏ ସଟ୍ଡାଉନ୍ ଫଳରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଘରେ ଲୋକମାନେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଲୋକମାନଙ୍କୁ କୁହାଯାଉଛି ଯେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, କାରଣ କରୋନାର ଯେଉଁ ଗୋଷ୍ଠୀ ସଂକ୍ରମଣ ଆକୁ କିଭଳି ଭାବରେ ରୋକାଯାଇପାରିବ ସେଇଟା ହେଉଛି ଜିଲ୍ଲା ପ୍ରଶାସନର ବର୍ତ୍ତମାନ ମୁଣ୍ଡବଥାର କାରଣ ହେଇଛି। କାରଣ ଯେଉଁ ବ୍ରହ୍ମବରଦା ଅଞ୍ଚଳର ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ, ଯେହେତୁ ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ସେ ଆସିଥିଲେ, ତେଣୁ ଜିଲ୍ଲାରେ କିଭଳି ଭାବରେ ଏହା ଗୋଷ୍ଠୀ ସଂକ୍ରମଣ ନ କରୁ ଏବଂ ଲୋକମାନେ କିଭଳି ଭାବରେ କରୋନାରୁ କବଳରୁ ସଂକ୍ରମଣର ଶିକାର ନ ହୁଅନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସବୁ ଜାଗାରେ ଛାନଭିନ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳକୁ ସିଲ୍ କରାଯାଇଛି, ରାସ୍ତାଘାଟକୁ ମଧ୍ୟ ବନ୍ଦ କରାଯାଇଛି।
ଆଚ୍ଛା ସୁଜିତ, ବର୍ତ୍ତମାନ ଯେଉଁ ଆକ୍ରାନ୍ତ ଥିଲେ, କୋରୋନା ପଜିଟିଭ ଯିଏ ଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଦେଖନ୍ତୁ ବନ୍ଦିତା, ଶୁକ୍ରବାର ରାତିରେ ଯେତେବେଳେ ଜଣାପଡ଼ିଲା, ଶୁକ୍ରବାର ରାତି 12:30 ପରଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବ୍ରହ୍ମବରଦାକୁ ସିଲ୍ କରାଯାଇଥିଲା ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାତିଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ନିଆଯାଉଛି ଏବଂ କେଉଁ କେଉଁ ଜାଗାରେ ସେ ଅଧିକ ଲୋକଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଥିଲେ ତାକୁ ମଧ୍ୟ ଯାଞ୍ଚ ଚାଲିଛି। ଲୋକଙ୍କୁ ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି, ଯେଉଁଠି ଚିହ୍ନଟ କରାଯାଉଛି ତୁରନ୍ତ ତାକୁ ମଧ୍ୟ କ୍ୱାରେଣ୍ଟାଇନ୍ କରାଯାଉଛି। ବନ୍ଦିତା।
ବିଲକୁଲ, ଏବଂ ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ କରାଯାଇଛି ଯାଜପୁର ଟାଉନ ଓ ବ୍ୟାସନଗର ପୌରାଞ୍ଚଳରେ ସଟ୍ଡାଉନର ପିରିୟଡ ଯାହା ଆଜି ରାତି 8ଟା ପର୍ଯ୍ୟନ୍ତ ରହିଛି ଏବଂ 8ଟା ପରେ ପ୍ରଶାସନ ନିଶ୍ଚିତ ଭାବରେ ନିବେଦନ ରହିବ କି ଲକଡାଉନ ପିରିୟଡକୁ ମଧ୍ୟ କଡ଼ାକଡ଼ି ଭାବେ ସେମାନେ ପାଳନ କରନ୍ତୁ, ସାମାଜିକ ଦୂରତ୍ୱକୁ ରକ୍ଷା କରନ୍ତୁ। ଯେହେତୁ ଯେଉଁ ଆଶଙ୍କା କରାଯାଉଛି ଷ୍ଟେଜ 3କୁ ଭାରତ କିମ୍ବା ଓଡ଼ିଶା ନ ଯାଉ, ତା ପୂର୍ବରୁ ଲୋକଙ୍କୁ ଟିକେ ସଚେତନ ରହିବା ନେଇକି ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।